କରିବା, ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଦି। ମିଛ କହିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଦି। ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଦି।
Okay, Subrata.
ଆଜ୍ଞା ସାର୍।
ଟେକ ରଖିଛ। ଯେଉଁ କଳା ସଂସ୍କୃତିର ମାଟି ଆଠଗଡ଼ ଉପଖଣ୍ଡ, ସେଠି ପ୍ରାୟତଃ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି। ଯାହା ଗୀତର ଡିମାଣ୍ଡ ଥିଲା, ତମ କଷ୍ଟ୍ୟୁମ୍, ତମର ଷ୍ଟେପ୍ସ, ତମର ବଡି ଲାଙ୍ଗୁଏଜ ଗୀତକୁ ଖାପ ଖୁଆଇଲା।
ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ନହେଲେ ଧନ ତୋ ଜୀବନ ଦି।
Thank you sir.
ଦେଖିବା, ଅଲ୍ the best.
ଆଜ୍ଞା।
ସୁବ୍ରତ।
ଆଜ୍ଞା ସାର୍।
ତୁମେ ଆନୁଷ୍ଠାନିକ ଭାବେ କିଛି ନୃତ୍ୟ ଶିକ୍ଷା କରୁଛ ନା ନାଇଁ ଏମିତି?
ଆଜ୍ଞା, କରୁଛି।
କ'ଣ ଶିଖୁଛ?
ଓଡ଼ିଶୀ, ସମ୍ବଲପୁରୀ, ସେମି କ୍ଲାସିକାଲ।
ନାଇଁ, ତମର ଡାନ୍ସ ଫର୍ମ ତମ ଦେହରେ ଅଛି। ଆଜିର ପ୍ରସ୍ତୁତି ବି ଭଲ ଥିଲା, ମନ୍ଦ ନଥିଲା। କିନ୍ତୁ ବାବା, ଏଇଟା ଯେମିତି ଗୋଟେ ପ୍ରତିଯୋଗିତାର ମଞ୍ଚ, ଆଗକୁ ଆଗକୁ ତମକୁ ଆହୁରି ବେଟର ଦେବାର ଅଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ତମେ ଯାହା ପ୍ରସ୍ତୁତି ଦେଲ ଆଜି ପାଇଁ ଠିକ୍ ଅଛି, କିନ୍ତୁ ସେ ପ୍ରସ୍ତୁତିରେ ଫୁଟୱାର୍କର ବହୁତ ରିପିଟେସନ୍ ଥିଲା। ତମେ ନିଜେ ଜାଣିପାରୁଥିବ। ଗୋଟିଏ ଫୁଟୱାର୍କ ତମେ କଲ, ଦ୍ୱିତୀୟରେ ଏତେ ବଡ଼ ମଞ୍ଚ ତମକୁ ମିଳିଛି, ତମେ ଷ୍ଟେଜ୍ କଭର କଲ ନାହିଁ।
ଆଜ୍ଞା।
ବୁଝିପାରୁଛ? ଭଲ ଲାଗିଲା ତମର ଏକ୍ସପ୍ରେସନ୍ ଆଉ ଯାହା ବି ତମେ କରୁଥିଲ ଗୋଟେ ଏଣ୍ଟରଟେନିଂ ଥିଲା, କିନ୍ତୁ ପ୍ରତିଯୋଗିତା ହିସାବରେ ଦେଖିଲେ ଟିକେ କମ୍ ଥିଲା। ତ ଆଗକୁ ଯଦି ଯାଉଛ ତାହେଲେ ଚେଷ୍ଟା କରିବ ସବୁ ଜିନିଷ ଉପରେ କେମିତି ମାର୍ଜିତ କରିବା ପାଇଁ।
ଆଜ୍ଞା ସାର୍।
ବୁଝିପାରୁଛ?
ଆଜ୍ଞା।
All the best.
Thank you sir.
ଯେମିତି ଜଜେସ୍ ଯାହା କହିଲେ, ତାକୁ ଟିକେ ପରିମାର୍ଜିତ କରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଉ ମୋତେ ଭାରି ବଢ଼ିଆ ଲାଗିଲା, ବଢ଼ିଆ ଏଣ୍ଟରଟେନମେଣ୍ଟ କରୁଥିଲ। ଆଉ ତମର ଯେଉଁ ଏମିତି ଗେଟଅପ୍ ହବା, ଏ ମୁଣ୍ଡରେ କ'ଣ ବୋଳିଛ ନା କ'ଣ?
ଟୋପିଟା।
ବଢ଼ିଆ। ଆଉ ଆଠଗଡ଼ ମାଟିର ତ ନାଁ ଟିକେ ରଖିଲ, ବଢ଼ିଆ ବଢ଼ିଆ, ତମର ବହୁତ ଭଲ ଲାଗିଲା। ଆସ।
Thank you ma'am.